ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସମ୍ପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ, ତା'ର ବ୍ରିଫ୍ ହିଷ୍ଟ୍ରି, ତା'ର କିଛିଟା ପ୍ରପର୍ଟିଜ୍, ୟୁନିଭର୍ସାଲ ଲଜ୍ ସବୁ ଆମେ ଡିସ୍କସ୍ କରିବା। ଇଏ ଆମର ଇଲେକ୍ଟ୍ରୋଷ୍ଟାଟିକ୍ସର ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟାକି ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ ତୁମର ଯଦି ବେସିକ୍ ଆଇଡ଼ିଆ ନାହିଁ, ତାହେଲେ ଇଲେକ୍ଟ୍ରୋଷ୍ଟାଟିକ୍ସ ହିଁ ବୁଝିପାରିବନି। ତ ଇଲେକ୍ଟ୍ରୋଷ୍ଟାଟିକ୍ସର ସବୁଗୁଡ଼ା ଟପିକ୍କୁ ଯିବା ପୂର୍ବରୁ ଆମେ ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ ବି ଭଲସେ ଜାଣିଦେଇଥିବାକୁ ପଡ଼ିବ। ତ ଆମେ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିଷୟରେ କହିଦେଉଛି। ଆକ୍ଚୁଆଲି ମେଡ଼ସାଇ ଓଡ଼ିଆ ହେଉଛି ଓଡ଼ିଶାର CHSE course ସବୁଠୁ ଆଫୋର୍ଡ଼େବଲ୍ ରେଞ୍ଜରେ ପ୍ରୋଭାଇଡ଼ କରୁଥିବା ସବୁଠୁ ବେଷ୍ଟ ଚ୍ୟାନେଲ୍। ତ ତୁମେ ସବୁ ଯଦି ଚାହିଁବ ପ୍ୟାକେଜ୍ ନେବା ପାଇଁ, ତାହେଲେ ଏଇଠି ଆମର ଦେଖ, ସବୁ କୋର୍ସ ପ୍ରୋଭାଇଡ଼ ହେଇକି ଅଛି। ତୁମେ ଯଦି ଚାହିଁବ, ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ଯେ ଯଦି ତୁମର ଇଣ୍ଟରେଷ୍ଟ ଥିବ ଯେ ନାଇଁ, ମୁଁ କେବଳ ଗୋଟେ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ପରଚେଜ୍ କରିବି, ତ ତୁମେ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ବି ନେଇପାରିବ। ଯେମିତିକି ଫିଜିକ୍ସ, ଏଇଠି ତୁମେ ଯଦି ଇଣ୍ଟରେଷ୍ଟେଡ଼ ଥିବ, ଫିଜିକ୍ସ ନେଇପାରିବ ଇଣ୍ଡିଭିଜୁଆଲି, ବା କେମିଷ୍ଟ୍ରି ନେଇପାରିବ, ମ୍ୟାଥ୍ ନେଇପାରିବ, ବାୟୋଲୋଜି ନେଇପାରିବ, ତା ସହିତ IT। ତୁମର ଯାହା ବି ଯଦି ଇଣ୍ଡିଭିଜୁଆଲି ଇଣ୍ଟରେଷ୍ଟ ଅଛି ଯେ ହଁ ନା, ମୁଁ ଇଣ୍ଡିଭିଜୁଆଲି ଗୋଟେ କୋର୍ସ ନେଇକି ପରଚେଜ୍ କରିବି ଆଉ ସେଇଟା ହିଁ ପଢ଼ିବି, ତ ସେଇଟା ବି ଆମ ପାଖରେ ଗୋଟେ ଫ୍ୟାସିଲିଟି ଆଭେଲେବଲ୍ ଅଛି। ତା ସହିତ କମ୍ବୋ ପ୍ୟାକ୍ ବି ଆମ ପାଖରେ ଅଛି, ତୁମ ସମସ୍ତଙ୍କୁ ପ୍ରୋଭାଇଡ଼ କରାଯାଉଛି। ଯେମିତିକି PCMB, ତା'ର ପ୍ରାଇସ୍ ରେଞ୍ଜଟା ତୁମେ ଏଠି ଦେଖିପାରୁଥିବ। PCMB ଏଇଠି ଅଛି। ନେକ୍ସଟ ତୁମର ଅନ୍ୟ ସବୁ କମ୍ବୋ ପ୍ୟାକ୍ ବି ଅଛି, PCMI, PCBI। ତ ଏମିତି ବହୁତ ଗୁଡ଼ିଏ ପ୍ୟାକେଜ୍ ତୁମ ପାଖରେ ଆଭେଲେବଲ୍ ଅଛି। ଯେଉଁଟା ତୁମକୁ ଇଣ୍ଟରେଷ୍ଟେଡ଼ ଲାଗିବ, ଯେଉଁଟା ତୁମର ଇଚ୍ଛା ଥିବ ଯେ ହଁ, ମୁଁ ଏଇ ପ୍ୟାକେଜ୍ଟା ପରଚେଜ୍ କରିବାକୁ ଚାହିଁବି, ତୁମେ ଏଇସବୁ ପରଚେଜ୍ କରିପାରିବ। ଆଉ ଅଧିକ ଯଦି ତୁମକୁ ଜାଣିବାର ଅଛି ଏ ବିଷୟରେ, ତ ତୁମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସେଇଠୁ ତୁମେ କ୍ଲିକ୍ କରିକି ଯାଇକି ତା ବିଷୟରେ ବେସିକ୍ ଆଇଡ଼ିଆ ପାଇପାରିବ if you want to purchase. ଆଉ ଯଦି ତୁମେ ଚାହିଁବ ଯେ ନା, ମୁଁ ଏତିକି ପାଇଲା ପରେ ବି ଆଉ କିଛିଟା ଡିସକାଉଣ୍ଟ ପାଇବାକୁ ଚାହେଁ, ତ ଏଇଠି ତୁମ ପାଇଁ ଆଉ ଗୋଟେ ଫ୍ୟାସିଲିଟି ବି ଅଛି। ତୁମେ ଯଦି SSP10 ଏଇ ରେଫରାଲ୍ କୋଡ଼୍ ୟୁଜ୍ କରିବ, ଏଇ ପ୍ରମୋ କୋଡ଼୍ଟା ୟୁଜ୍ କରିବ, ତୁମର ପରଚେଜ୍ ପାଇଁ ଯେତିକି ଆମାଉଣ୍ଟ ବି ସେଇ ପ୍ୟାକେଜ୍ ପାଇଁ ଥିବ, ତା ସହିତ ସେଥିରୁ 10% ଡିସକାଉଣ୍ଟ ତୁମକୁ ମିଳିପାରିବ। ମାନେ ଏତିକି ବେନିଫିଟ୍ ତୁମେ ପାଇପାରିବ ଯେ SSP code, SSP10 code ଯଦି ତୁମେ ୟୁଜ୍ କରୁଛ। ଠିକ୍ ଅଛି। ତ ଏତିକି ଆମର ସରିଲା ଆମର ଆପ୍ ବିଷୟରେ ଆଉ ତୁମର କୋର୍ସମାନଙ୍କ ବିଷୟରେ, ପ୍ୟାକେଜ୍ ମାନଙ୍କ ବିଷୟରେ ତୁମକୁ ବେସିକ୍ ଆଇଡ଼ିଆ ଦେଇଦେଲି। ତା ସହିତ ଏବେ ଆମେ ଦେଖିବା କ'ଣ ନା ଚାର୍ଜ ବିଷୟରେ, ଚାର୍ଜ ରିଲେଟେଡ଼୍ କିଛିଟା ଆମେ ଆଇଡ଼ିଆ ପାଇବା। ବ୍ରିଫ୍ ହିଷ୍ଟ୍ରି ଦେଖିବା ଚାର୍ଜର କ'ଣ ଅଛି। ଆକ୍ଚୁଆଲି ଆମର କୋର୍ସ ବି ଲଞ୍ଚ ହେଇସାରିଛି, ବହୁତ ଗୁଡ଼ିଏ କ୍ଲାସ୍ ବି ସରିଲାଣି। ତ ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ଲେଟ୍ କରନି, କାରଣ କିଛିଟା ବେନିଫିଟ୍ ବି ପାଇପାରିବନି ଯଦି ତୁମେ ଲେଟ୍ରେ ଏଣ୍ଟ୍ରି କରିବ। ତ ଲାଇଭ୍ କ୍ଲାସ୍ର ମଜା ଅଲଗା, ତ ଟ୍ରାଏ ଟୁ ରିଚ୍। ଓକେ, ତ ଆମେ ଏବେ ଦେଖିବା ଚାର୍ଜର ହିଷ୍ଟ୍ରି କ'ଣ। ଚାର୍ଜ ଆମେ କ'ଣ ଜାଣିଛେ? ଚାର୍ଜକୁ ଯିବା ପୂର୍ବରୁ ଫାଷ୍ଟ ଆମର ଅବଜର୍ଭ କିଏ କରିଥିଲେ ଏଇଟା? ଫାଷ୍ଟ ଅବଜରଭେସନ୍ ଆମର କେଉଁଠୁ ହେଇଥିଲା ନା, ତ ଫାଷ୍ଟ ଅବଜରଭେସନ୍ ଆମର ଆମ୍ବରରେ ଆମର କ'ଣ ହେଇଥିଲା ନା, ଏମ୍ବରର କିଛିଟା ଚାର୍ଜ ପ୍ରପର୍ଟି ଶୋ ହେଇଥିଲା ଆମ୍ବର ପାଖରେ, ଯେଉଁଟାକି ମୁଁ ଏଠି ତୁମକୁ ଲେଖିଦେଉଛି ଥିଓରିଟା। The first observation is credited to a Greek philosopher Thales of Miletus Who observed that if amber, amber ବିଷୟରେ ଆମେ ଡିସ୍କସ୍ କରିବା କ'ଣ, ଆମ୍ବରଟା କ'ଣ। Amber is rubbed with silk, ଆମ୍ବରକୁ କ'ଣ କରାଯାଉଥିଲା ନା ସିଲ୍କ ସହିତ ରବ୍ କରାହେଲା ବା ସିଲ୍କ ସହିତ ଯେତେବେଳେ ତୁମେ ଘଷିଲ ଆମ୍ବରଟାକୁ, ତୁମର କ'ଣ ହେଲା? It acquires the property of attracting straw towards itself. ମାନେ କ'ଣ ହେଲା ଦେଖ, ଯେତେବେଳେ ଅମ୍ବର ଗୋଟେ ରଡ଼୍ ନିଆହେଲା, ଆମ୍ବର ଗୋଟେ ନିଆହେଲା, ସେ କ'ଣ କରାହେଲା ନା ସିଲ୍କ ସହିତ ଯେତେବେଳେ ତାକୁ ଘଷିଲେ, କ'ଣ ହେଲା ସେତେବେଳେ ନା ସେ ଏମିତି କିଛି ପ୍ରପର୍ଟି ଶୋ କଲା, ଯେଉଁ ପ୍ରପର୍ଟି କେଉଁ ଟାଇପ୍ର ପ୍ରପର୍ଟି ଶୋ କଲା ନା ସେ କ'ଣ କଲା ନା କିଛିଟା ଷ୍ଟ୍ର ଯେଉଁ ଥାଏ ତାକୁ କ'ଣ କଲା, ଆଟ୍ରାକ୍ଟ କଲା ନିଜ ଆଡ଼େ। ବୁଝିପାରୁଛ? ଆଟ୍ରାକ୍ଟ ମାନେ ନିଜ ଆଡ଼େ ଟାଣିବା ହେଲା। ଯଦି ନିଜ ଆଡ଼େ ସେ ସେଇଟା ଟାଣିଲା, ତାହେଲେ କିଛି ଗୋଟେ ଅଲଗା ପ୍ରକାର ପ୍ରପର୍ଟି ଶୋ କରୁଛି ଏଠି ତୁମର ଜଣାପଡ଼ୁଛି। ଆମ୍ବର କ'ଣ ହେଲା ନା ଏଇଠି ଇଲେକ୍ଟ୍ରିଫାଏ ହେଲା। ତ ଏଇଠି ଇଲେକ୍ଟ୍ରିକ୍ ଆଟ୍ରାକ୍ସନ୍ ହେଲା। ନୂଆ ଜିନିଷ ଆମେ ଏଠି କ'ଣ ଜାଣିଲେ ନା ଇଲେକ୍ଟ୍ରନ୍ ଆଟ୍ରାକ୍ସନ୍ ଏଠି ହେଲା। ହେଲା, ତାମାନେ ସେ ଚାର୍ଜ ହେଇଗଲା। ଦେଖ, ସବୁ ବଡ଼ି ନା, ସବୁ ବଡ଼ି ଆମର କ'ଣ ଥାନ୍ତି ନା ନ୍ୟୁଟ୍ରାଲ୍ ଥାନ୍ତି। ଯେତେବେଳେ ତୁମେ କହୁଛ ନାହିଁ ତାର କିଛି ଚାର୍ଜ ନାହିଁ, ଗୋଟେ ବଡ଼ି ଅଛି, ସେ ବଡ଼ିଟା ଚାର୍ଜ ନାହିଁ ଅର୍ଥ ନ୍ୟୁଟ୍ରାଲ୍ ଅଛି। ସିଏ ଯଦି କିଛି ଇଲେକ୍ଟ୍ରିକାଲ ପ୍ରପର୍ଟି ଶୋ କରୁନି, ତୁମେ କିଛି ବି ଚାର୍ଜ ଟାଇପ୍ର ପ୍ରପର୍ଟି ଶୋ କରୁନି, ଇଲେକ୍ଟ୍ରିଫିକେସନ୍ ହେଉନି, ତା ଅର୍ଥ ଇଏ ନ୍ୟୁଟ୍ରାଲ୍ ଅଛି। ନ୍ୟୁଟ୍ରାଲ୍ ଅଛି ଅର୍ଥ କ'ଣ ନା ତା ପାଖରେ ଯେତିକି ବି ଚାର୍ଜ ପାର୍ଟିକଲ୍ ଥିବେ ସବୁ ବାଲାନ୍ସ ହେଇକି ଅଛନ୍ତି। ତ ଚାର୍ଜ ପାର୍ଟିକଲ୍ କ'ଣ ନା ଚାର୍ଜ ପାର୍ଟିକଲ୍ ହେଉଛି ଚାର୍ଜ ଆମର କ'ଣ କହିବା ନା ଚାର୍ଜ ହେଉଛି this is a property that gives a special characteristic to a particle or a body. ସେ ପାର୍ଟିକଲ ବି ହେଇପାରିବ, ବଡି ବି ହେଇପାରିବ, by virtue of which they behave differently in electric field. ବୁଝିପାରିଲ ସେ କ'ଣ କହୁଛି? ଦେଖ, ଚାର୍ଜ ଗୋଟେ ଏମିତି ଗୋଟେ ପ୍ରପର୍ଟି, ଗୋଟେ ପାର୍ଟିକଲ୍ ହଉ କି ଗୋଟେ ବଡ଼ି ହଉ, ତାର ଏମିତି ଗୋଟେ ପ୍ରପର୍ଟି ଯିଏକି କ'ଣ କରିବ ନା ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯେତେବେଳେ ସେ ଆସିବ, ସେତେବେଳେ ସିଏ ଅଲଗା ଡିଫରେଣ୍ଟ ଡିଫରେଣ୍ଟର ବିହେଭିଅର୍ ଦେଖେଇବ। ବୁଝିପାରିଲ? ତ ଚାର୍ଜ ପାର୍ଟିକଲ୍ ଆମର କ'ଣ କହିପାରିବା ନା there are two types of charge particle. କ'ଣ କ'ଣ? ଚାର୍ଜ ଟୁ ଟାଇପ୍ର କ'ଣ କ'ଣ ନା positive charge particle, negative charged particle. ପଜିଟିଭକୁ ଆମେ କ'ଣ ସାଧାରଣତଃ କହିଦେଉ? ପ୍ରୋଟନ୍। ନେଗେଟିଭ୍ ଚାର୍ଜ ପାର୍ଟିକଲ୍ କ'ଣ? ଇଲେକ୍ଟ୍ରୋନ୍। ଇଲେକ୍ଟ୍ରୋନ୍, ହଁ ନା? ତ ଏମାନଙ୍କର ଭ୍ୟାଲ୍ୟୁ କେତେ? ଇଲେକ୍ଟ୍ରୋନ୍କୁ ଆମେ ଡିନୋଟ୍ କେମିତି କରୁ? ଇ। ଆକୁ ପ୍ରୋଟନ୍କୁ କେମିତି ଡିନୋଟ୍ କରୁ? ପି। ହେଲା। ତ ଇଲେକ୍ଟ୍ରୋନ୍ ଆର ଯେଉଁ ଚାର୍ଜ ପାର୍ଟିକଲ୍ ଇର ଭ୍ୟାଲ୍ୟୁ କେତେ ସବୁବେଳେ? -1.6 into 10 to the power -19 coulomb. ଏଇଠି ଚାର୍ଜର ଆକ୍ଚୁଆଲି ୟୁନିଟ୍ ତୁମର କ'ଣ ନା କୁଲମ୍। କୁଲମ୍ ଲ ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ। ତ ତୁମେ ଯଦି ଚାହିଁବ, ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଯାଇକି ଚ୍ୟାନେଲରେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କୁଲମ୍ସ ଲ ଆମର ଆଭେଲେବୁଲ୍ ଅଛି, ସେଇଟା ବି ତୁମେ ଦେଖିପାରିବ।
ତ ଦେଖ, କୁଲମ୍ କ'ଣ ଆମର ଚାର୍ଜ। ଯେମିତି ମୁଁ କହିବି ଗୋଟେ ଚାର୍ଜ ବଡ଼ି ଅଛି, ଯାହାର କି କିଛିଟା ଆମାଉଣ୍ଟର ଚାର୍ଜ ସିଏ କ୍ୟାରି କରୁଛି। କ'ଣ କେତେ କ୍ୟାରି କରୁଛି? ମନେକର 1 କୁଲମ୍। ତାକୁ ଡିନୋଟ୍ କେମିତି କରିବା? କୁଲମ୍କୁ ସି, କ୍ୟାପିଟାଲ ସି ଆକାରରେ ଆମେ ଡିନୋଟ୍ କରୁଛେ, ହେଲା, ରିପ୍ରେଜେଣ୍ଟ କରୁଛେ ଚାର୍ଜକୁ। ତ ମୁଁ କହିବି 1 ସି, 1 ସି ମାନେ 1 କୁଲମ୍। ସେ ବଡ଼ିର କେତେ ଚାର୍ଜ ଅଛି? 1 କୁଲମ୍। ତାପରେ ଆଉ ଗୋଟେ କ'ଣ ମୁଁ କହିବି 2 କୁଲମ୍। 2 କୁଲମ୍ ମାନେ ଆକୁ ଏମିତି ଲେଖିପାରିବା, ଯେଉଁଟାକି ସର୍ଟ ଫର୍ମରେ ଆମେ 2C ଲେଖୁଛେ, ହେଲା, 2C ଲେଖୁଛେ। ତ ଏଇଟା ଆମର ସରିଲା କ'ଣ ନା କୁଲମ୍। ଆଉ ଇଏ ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ, ତୁମର ଚାର୍ଜ ଉପରେ ଡିପେଣ୍ଡ କରୁଛି, ଇଲେକ୍ଟ୍ରନ୍ କେତେ ଆମାଉଣ୍ଟର ଅଛନ୍ତି। ତ ମୁଁ ଏଇଠି ଯେଉଁ କହିଲି ତୁମକୁ ନ୍ୟୁଟ୍ରାଲ୍ ପାର୍ଟିକଲ୍, ନ୍ୟୁଟ୍ରାଲ୍ ବଡ଼ି କ'ଣ କରିବ? ନ୍ୟୁଟ୍ରାଲ୍ ବଡ଼ିରେ ଆମର କ'ଣ ଥିବ? Number of proton is equal to number of electron ଥିବ। ଦେଖ, କାହିଁକି ନ୍ୟୁଟ୍ରାଲ୍ କାହିଁକି ହେଲା? ଦେଖ, ଯେତେଟା ଆମାଉଣ୍ଟର ପଜିଟିଭ୍ ପାର୍ଟିକଲ୍ ଅଛନ୍ତି, ସେତେଟା ଆମାଉଣ୍ଟର ନେଗେଟିଭ୍ ଚାର୍ଜ ଅଛନ୍ତି। Positive charge, number of positive charge is equal to number of negative charge. ତାହେଲେ ତୁମର କ'ଣ ହେବ? ଦୁଇଟି ଯାକ ସେମ୍ ଯଦି ହେଉଛନ୍ତି, କେଉଁ ବି ଗୋଟେ ପ୍ରପର୍ଟି ଶୋ ହେବ କି? କେବେ ବି କେଉଁ ବି ଗୋଟେ ପ୍ରପର୍ଟି ଶୋ ହେବନି। ଯେମିତିକି ମୁଁ କହିବି ଇଲେକ୍ଟ୍ରନ୍ ତୁମର କ'ଣ କରେ? ନେଗେଟିଭ୍ ଚାର୍ଜ ପ୍ରପର୍ଟି ଶୋ କରିବ। ଯାହା ବି ଶୋ କରିବ କ'ଣ? ନେଗେଟିଭ୍ ଚାର୍ଜ ପ୍ରପର୍ଟି ଶୋ କରିବ। ପ୍ରୋଟନ୍ କ'ଣ କରିବ ତୁମର? ପଜିଟିଭ୍ ଚାର୍ଜ ପ୍ରପର୍ଟି ଶୋ କରିବ, ହଁ ନା? ପଜିଟିଭ୍ ଚାର୍ଜ ପ୍ରପର୍ଟି ଶୋ କଲା। ମୁଁ କହିବି ଗୋଟେ ବଡ଼ିରେ, ଗୋଟେ ନ୍ୟୁଟ୍ରାଲ୍ ବଡ଼ି ଯେଉଁଟା କହୁଛି, ସେଇଠି ଆମର electron is equal to proton, ମାନେ number of electron is equal to number of proton ହେଲା। ଯଦି ଦୁଇ ଜଣ ଯାକ ସେମ୍ ଅଛନ୍ତି, ତାହେଲେ ଦୁଇଟି ଯାକ ଏଇଟା କି ବଡ଼ି ହେବ? ଏଇଟା ଆମର କ'ଣ ହେବ ନା ନ୍ୟୁଟ୍ରାଲ୍ ବଡ଼ି ହେଲା। ଆଉ ଯେବେ ଗୋଟେ ବଡ଼ି ଚାର୍ଜ ହେବ, ଯେବେ ଗୋଟେ ବଡ଼ି ମୁଁ କହିବି ଚାର୍ଜ ହେଉଛି, ତା ମାନେ ଏଇଦର ସେ କ'ଣ ହେବ? ପଜିଟିଭଲି ଚାର୍ଜ ହେବ, ନହେଲେ ନେଗେଟିଭଲି ଚାର୍ଜ ହେବ। ବୁଝିପାରିଲ? ତ ମୁଁ କହିବି, ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବଡ଼ି ଅଛି, ଗୋଟେ ବଡ଼ିରେ 5ଟା ପ୍ରୋଟନ୍, 5ଟା ପ୍ରୋଟନ୍, 5ଟା ଇଲେକ୍ଟ୍ରନ୍ ଅଛି। ଆଉ ଗୋଟେ ବଡ଼ି ଅଛି ଯେଉଁଠିକି ଇଏ କ'ଣ ଥିବ ନା 5ଟା ପ୍ରୋଟନ୍, 5ଟା ଇଲେକ୍ଟ୍ରନ୍, ସେମ୍ ନ୍ୟୁଟ୍ରାଲ୍ ବଡ଼ି। ଏଇଠୁ ଯେତେବେଳେ ମୁଁ କହିବି ଦୁଇ ଜଣ ଯାକ ଯେତେବେଳେ କଣ୍ଟାକ୍ଟରେ ଆସିଲେ, ମନେକର କ'ଣ ହେଲା ନା ଗୋଟେ ଇଲେକ୍ଟ୍ରନ୍ ଏଇଠୁ ଏଇଠିକି ଟ୍ରାନ୍ସଫର୍ ହେଇଗଲା, ହେଲା। ଗୋଟେ ଇଲେକ୍ଟ୍ରନ୍ ବଡ଼ି ଏରୁ ବଡ଼ି ଟୁକୁ ବିକୁ ତୁମର ଟ୍ରାନ୍ସଫର୍ ହେଇଗଲା। ତା ଅର୍ଥ ଏଇଠି number of proton, number of electron କେତେ ହେଲା? 5 ପ୍ରୋଟନ୍। କ'ଣ ହେଲା ତାପରେ? 5 proton, 6 electron. ଏଇଠି ତୁମର କ'ଣ ହେଲା? ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଇଗଲା, ତା ଅର୍ଥ ଏଇଠି କ'ଣ ହେଲା? 5 proton, 4 electron. ବୁଝିପାରିଲ ତ? ଏଇଠି ନମ୍ବର ଅଫ୍ ପ୍ରୋଟନ୍ ଦେଖ, ଏଇଠି number of proton is greater than number of electron ନା ନାହିଁ? ଠିକ୍ ଅଛି। ଏଇଠି କ'ଣ ହେଲା? Number of proton is less than number of electron. ଯେତେବେଳେ ପ୍ରୋଟନ୍ ସଂଖ୍ୟା ଇଲେକ୍ଟ୍ରନ୍ରୁ ଅଧିକ ରହିବ, ଇନବାଲାନ୍ସ ହେଲା ନା? ଇନବାଲାନ୍ସ ହେଲା। ଦୁଇ ଜଣ ଯାକ ସେମ୍ ଥିଲେ, ଯେତେବେଳେ ଆମେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କରିଦେଲେ ସେ ବଡ଼ିରୁ ଆଉ ଗୋଟେ ବଡ଼ିକୁ, ତା ଅର୍ଥ ସେଇଠୁ ଗୋଟେ ଇଲେକ୍ଟ୍ରନ୍, ମନେକର କହିଲି ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କରିଦେଲେ। ଯଦି ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କଲେ, ତା ଅର୍ଥ ତୁମର କ'ଣ ହେଲା? ସେ ବଡ଼ିଟା କ'ଣ ହେଲା? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଇଗଲା, ମାନେ ତା ଭିତରୁ ଇଲେକ୍ଟ୍ରନ୍ କମିଗଲେ। ଇଲେକ୍ଟ୍ରନ୍ କ'ଣ ଶୋ କରେ? ନେଗେଟିଭ୍ ଚାର୍ଜର ପାର୍ଟିକଲ୍। ସେ ନେଗେଟିଭ୍ ଚାର୍ଜ ଶୋ କରେ। ପ୍ରୋଟନ୍ ତା ପାଖରେ ଯେଉଁ ଥିଲା, ସେ କ'ଣ କରିବ? ପଜିଟିଭ୍ ଚାର୍ଜ ଶୋ କରିବ। ତ ଯଦି ସିଏ ସେଥିରୁ ପ୍ରୋଟନ୍ ଯେମିତି ସେମିତି ଅଛନ୍ତି, ଇଲେକ୍ଟ୍ରନ୍ ତୁମର ବାହାରକୁ ଗୋଟେ ପଳେଇଲା, ତା ଅର୍ଥ ଇନବାଲାନ୍ସ ହେଲା। କ'ଣ ହେଲା ନା ପ୍ରୋଟନ୍ ସଂଖ୍ୟା ବଢ଼ିଗଲା, ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା। ପ୍ରୋଟନ୍ ସଂଖ୍ୟା ଆକ୍ଚୁଆଲି ବଢ଼ିନି, ସିଏ କନଷ୍ଟାଣ୍ଟ ଅଛି, ଇଲେକ୍ଟ୍ରନ୍ ତୁମର କମିଗଲା। ଯଦି ଇଲେକ୍ଟ୍ରନ୍ କମୁଛି, ତା ଅର୍ଥ କ'ଣ ହେଲା? ବଡ଼ିଟା କ'ଣ ହେଲା? ପଜିଟିଭ୍ ଚାର୍ଜ ହେଇଗଲା। ଇଏ ପଜିଟିଭ୍ ପ୍ରପର୍ଟି ଶୋ କରୁଛି, ଇଏ ନେଗେଟିଭ୍ ପ୍ରପର୍ଟି ଶୋ କରୁଛି। ତା ଅର୍ଥ ବଡ଼ିଟା କ'ଣ ହେଲା? ଇଏ ଯଦି ପଜିଟିଭ୍ ଅଧିକ ହେଇଗଲେ, ନେଗେଟିଭ୍ କମିଗଲେ, ତାହେଲେ ବଡ଼ିଟା କ'ଣ ହେଲା? ପଜିଟିଭଲି ଚାର୍ଜଡ। ଏ ଜିନିଷଟା କ୍ଲିଅର୍ ହୁଅ। ଏଇ ଗୋଟେ ଥିଓରି, ଏ ଗୋଟେ ବେସିକ୍ ପ୍ରପର୍ଟି ତୁମକୁ ବହୁତ ଆକାରରେ ମୋଡ଼ିଫାଏ କରିକି ତୁମକୁ କୋଶ୍ଚିନ୍ରେ ଆସିବ। ତ ଯଦି ତୁମର ବେସିକ୍ କ୍ଲିଅର୍ ଅଛି, ତାହେଲେ ତୁମେ ଯେଉଁ ୱେରେ ବି ସେ ମୋଡ଼ିଫାଏ କରି ତୁମକୁ ଏକ୍ଜାମ୍ରେ ପଚାରୁ କି କେଉଁଠି ବି କୋଶ୍ଚିନ୍ ପଚାରୁ, ତୁମେ ଆରାମସେ ଆନ୍ସର୍ କରିପାରିବ।
ହେଲା ତ ବେସିକ୍ ଭଲସେ ବୁଝ। କ'ଣ କହିଲା ନା ପ୍ରୋଟନ୍ ଯେତେବେଳେ ବଢ଼ି, ପ୍ରୋଟନ୍ କନଷ୍ଟାଣ୍ଟ ଅଛି, ଇଲେକ୍ଟ୍ରନ୍ ଆମର କ'ଣ ହେବ? ସବୁବେଳେ ଇଲେକ୍ଟ୍ରନ୍ ହିଁ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର୍ ହୁଏ। ଯଦି ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଉଛି, ତାମାନେ ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା, ପ୍ରୋଟନ୍ ରହିଗଲା, ଇଲେକ୍ଟ୍ରନ୍ କମିଗଲା। ତା ଅର୍ଥ ଇନବାଲାନ୍ସ ହେଲେ, ପ୍ରୋଟନ୍ ଅଧିକ, ଇଲେକ୍ଟ୍ରନ୍ କମ୍। ତ ତାହେଲେ କେଉଁ ସେ ବଡ଼ିଟା କେଉଁ ଚାର୍ଜ ପାର୍ଟିକଲ୍ ହେବ? ସେ ବଡ଼ିଟା କେଉଁ ଚାର୍ଜ ହେଇଯିବ? ଫାଇଭ୍ ପ୍ରୋଟନ୍ ଅଛନ୍ତି, ଫୋର୍ ଇଲେକ୍ଟ୍ରନ୍ ଅଛନ୍ତି, ତାହେଲେ ଆମର କ'ଣ ହେଲା? ପଜିଟିଭ୍ ଚାର୍ଜ ବଡ଼ି। ତ ବି ସିଷ୍ଟମ୍ ବିକୁ ଆମେ ଯିବା। ସିଷ୍ଟମ୍ ବି କ'ଣ କଲା? ସିଷ୍ଟମ୍ ବିରେ ଆମର କ'ଣ ହେଲା? ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ଆସିକି ଆଡ଼୍ ହେଇଗଲା। ଏରୁ ବିକୁ ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ପଳେଇ ଆସିଲା। ତ ଏଇଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ କ'ଣ ହେଲା? ବଡ଼ି ବିରେ ଆମର ବଢ଼ିଗଲା। ବୁଝିପାରିଲ? ଇଲେକ୍ଟ୍ରନ୍ ଯଦି ଗୋଟେ ବଢ଼ିଗଲା, ତା ଅର୍ଥ ଏଇଠି ଇନବାଲାନ୍ସ ହେଲା, ଏଇଠି ବି ଇନବାଲାନ୍ସ ହେଲା। ବାଲାନ୍ସ ହେଇକି ଥିଲେ, ଫାଇଭ୍ ଫାଇଭ୍ ହେଇକି ଥିଲେ। ଯେତେବେଳେ ପ୍ରୋଟନ୍ 5 ଅଛନ୍ତି, ଇଲେକ୍ଟ୍ରନ୍ ଯେତେବେଳେ 6 ହେଇଗଲା, ତାହେଲେ ତୁମର କ'ଣ ହେଲା? ନେଗେଟିଭ୍ ଚାର୍ଜଡ ବଡ଼ି ହେଇଗଲା ନା? ସେ ନେଗେଟିଭ୍ ଚାର୍ଜଡ ପାର୍ଟିକଲ୍ ହେଇଗଲା। ବଡ଼ିଟା କ'ଣ ହେଲା? ନେଗେଟିଭଲି ଚାର୍ଜଡ ହେଲା। ଏଇଟା କ୍ଲିଅର ତ? ମୁଁ ଆକୁ ଏମିତି ବି କହିପାରିବି, ଗୋଟେ ବଡ଼ି ଯେତେବେଳେ ଇଲେକ୍ଟ୍ରନ୍ ତା ଭିତରୁ ଇଲେକ୍ଟ୍ରନ୍ଟା ବାହାରକୁ ବାହାରେ, ଆଉ ଗୋଟେ ବଡ଼ିକୁ ଯାଏ, ସେତେବେଳେ ଯେଉଁ ବଡ଼ିରୁ ଇଲେକ୍ଟ୍ରନ୍ଟା ବାହାରିକି ପଳେଇଲା, ସେ ବଡ଼ିଟା ତୁମର ପଜିଟିଭଲି ଚାର୍ଜ ହେବ। ଯେଉଁ ବଡ଼ି ଇଲେକ୍ଟ୍ରନ୍ କନଜ୍ୟୁମ୍ କଲା, ଯେଉଁ ବଡ଼ି ଇଲେକ୍ଟ୍ରନ୍ ନିଜ ପାଖକୁ ନେଲା, ସିଏ କ'ଣ ହେଲା ନା ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ହେଲା। ତ ଆଉ ଗୋଟେ ତୁମକୁ ବେସିକ୍ କ'ଣ ମିଳିଲା ଆଇଡ଼ିଆ ନା ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ ହେଲେ ହିଁ, ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ କ'ଣ କାରଣ ଦିଏ ନା ଆମର ବଡ଼ି ଚାର୍ଜ ହେବା ପାଇଁ ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ ନିହାତି ଦରକାର। ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ଯଦି ହେଉଛି, ତାହେଲେ ବଡ଼ି ଚାର୍ଜ ହେବ। ହେଲା? ଯେଉଁ ବଡ଼ି ଚାର୍ଜ ହେଉଛି, ଏଇଦର ପଜିଟିଭ୍ ହେଉଛି, ପଜିଟିଭଲି ଚାର୍ଜଡ ହେଉଛି ଅର୍ ନେଗେଟିଭଲି ଚାର୍ଜ ହେଉଛି। ଏଇ ଯେଉଁ ଜିନିଷଟା ହେଉଛି, କାହାକୁ ନେଇକି ହେଉଛି ନା ଟ୍ରାନ୍ସଫର୍ ଅଫ୍ ଇଲେକ୍ଟ୍ରନ୍କୁ ନେଇକି। Transfer of electron. Proton transfer ହୁଏନି, ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହୁଏ। ହେଲା? Due to transfer of electron. ଆକୁ ଆମେ ଏମିତି ବି ଲେଖିପାରିବା ନା a body will be charged if electron transfers. ଆଉ ଗୋଟେ ପଏଣ୍ଟ ଆମର କ'ଣ ଆସିଲା? ଗୋଟେ ପଏଣ୍ଟ ଏଇଟା ଗଲା, ଆଉ ଗୋଟେ ପଏଣ୍ଟ କ'ଣ ଗଲା? A body get positively charged if electron get out of it. ମାନେ ଗୋଟେ ବଡି ପଜିଟିଭଲି ଚାର୍ଜ କେତେବେଳେ ହେବ? ତା ଭିତରୁ ଯଦି କିଛି ଇଲେକ୍ଟ୍ରନ୍ ବାହାରକୁ ବାହାରିକି ପଳେଇଲା। ଆଉ ଗୋଟେ ପଏଣ୍ଟ କ'ଣ? ଆର ଓଲଟାଟା, a body get negatively charged if it accepts electron. ହେଲା ନା? ସେ କହୁଛି ଯେତେବେଳେ ଗୋଟେ ବଡି ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ, ଇଲେକ୍ଟ୍ରନ୍ ଗ୍ରହଣ କଲା, ଇଲେକ୍ଟ୍ରନ୍ ଗ୍ରହଣ, ଇଲେକ୍ଟ୍ରନ୍ କ'ଣ ଗୋଟେ charge particle, negatively charge particle. ତ ତାକୁ ଯିଏ ଗ୍ରହଣ କଲା ସିଏ ନେଗେଟିଭ୍ ହେଇଗଲା, ଯିଏ ଛାଡ଼ିଦେଲା ସିଏ ପଜିଟିଭ୍ ହେଇଗଲା। ହେଲା ତ? ଏ ତିନିଟା ଜିନିଷ ଆମର ଆସିଲା। ଏଇ ତିନିଟା ଜିନିଷକୁ ସେ ତୁମକୁ ବହୁତ ପ୍ରକାରରେ ମୋଡ଼ିଫାଏ କରିକି, କେବଳ ଲାଙ୍ଗୁଏଜ୍, ତାର ଭାଷା ଚେଞ୍ଜ କରିକି ତୁମକୁ ପଚାରିବ। ତ ଏ ତିନିଟା ଜିନିଷ ବେସିକ୍ ତୁମର କ୍ଲିଅର୍ କ'ଣ ନା ଯେତେବେଳେ ଇଲେକ୍ଟ୍ରନ୍ ରିଲିଜ୍ କରିଦେବ, ସେତେବେଳେ ପଜିଟିଭଲି ଚାର୍ଜ ହେଇଯିବ। ଯେତେବେଳେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ ବା ଗ୍ରହଣ କରିବ, ସେତେବେଳେ କ'ଣ ହେବ? ନେଗେଟିଭଲି ଚାର୍ଜ ହେବ। ଆଉ ବଡ଼ି କେତେବେଳେ ଚାର୍ଜ ହେବ? ଆମେ ସେ ବଡ଼ିକୁ କେତେବେଳେ ଚାର୍ଜ ବଡ଼ି କହିବା? ଯେତେବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେବ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ। ହେଲା? କିଛି ଯଦି ହେଉନି, ତାମାନେ ସେ ପ୍ରାୟ ଟାଇମ୍ ନ୍ୟୁଟ୍ରାଲ୍ ହିଁ ଗୋଟେ ବଡ଼ି ଥିବ। ଏଇଟା ସରିଲା। ତାପରେ ଆଉ ଗୋଟେ ଜିନିଷ କ'ଣ ଆମେ ଦେଖିଲେ? କ'ଣ ଦୁଇଟା ଚାର୍ଜ, ଦୁଇ ପ୍ରକାରର ଚାର୍ଜ ବଡ଼ି ଥାଏ ବା ଚାର୍ଜ ପାର୍ଟିକଲ୍ ଥାଏ। ତ ମୁଁ କହିବି unlike charges, unlike or opposite or different. Language ଦେଖ, ଲାଙ୍ଗୁଏଜ ମ୍ୟାଟର କରୁଛି। ତିନିଟା ଲାଙ୍ଗୁଏଜ କିନ୍ତୁ meaning same. Unlike, opposite or different charges କ'ଣ କରିବେ ନା attract each other, attract each other ହେଲା। ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ଦେଖ ତୁମକୁ। ଅନଲାଇକ୍ ଚାର୍ଜେସ୍, ମୁଁ ତୁମକୁ କ'ଣ କହିଲି? There are two type of charges, positive, negative, ଦୁଇ ପ୍ରକାର ଚାର୍ଜ। ତ ମୁଁ କହିବି ଯେ ଅନଲାଇକ୍ ଚାର୍ଜ ମାନେ ଡିଫରେଣ୍ଟ ଟାଇପ୍ର ଚାର୍ଜ। ଡିଫରେଣ୍ଟ ଦୁଇଟା କେସ୍ ଆସିପାରିବ, ଗୋଟେ ପଜିଟିଭକୁ ନେଗେଟିଭ୍ ବା ନେଗେଟିଭକୁ ପଜିଟିଭ୍। ଏ ଦୁଇ ଜଣ ଯାକ କ'ଣ କରିବେ? ତୁମର ଆଟ୍ରାକ୍ସନ୍ ହେବ। ଯେତେବେଳେ ଗୋଟେ ପଜିଟିଭଲି ଚାର୍ଜ ପାର୍ଟିକଲ୍ ଅଛି, ଗୋଟେ ନେଗେଟିଭଲି ଚାର୍ଜ ପାର୍ଟିକଲ୍ ଅଛି, ଦୁଇ ଜଣ ଚାର୍ଜ କିଛି ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସରେ, କିଛି ଗୋଟେ ପ୍ଲେସ୍ ଅଛନ୍ତି, ଗୋଟେ ପର୍ଟିକୁଲାର କିଛି ଗୋଟେ ଦୂରତା ଭିତରେ, ତାହେଲେ ସେମାନଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ହେବ। ଆଟ୍ରାକ୍ସନ୍ ଟେକ୍ସ ପ୍ଲେସ୍ ହେଲା ନା? ତ କ'ଣ ଏଇଟା? Unlike charges or opposite charges or different charges ହେଲା। ସିମିଲାରଲି ଆଉ ଗୋଟେ କ'ଣ କହିଲା? ଲାଇକ୍ ଚାର୍ଜେସ୍, ଲାଇକ୍ ଟିକେ, like or same charges repel each other. ହେଲା, ଏକ୍ଜାମ୍ପଲ୍ ଆମେ ଦେଖିବା। ମୁଁ ତୁମକୁ ଯେମିତି କହିଥିଲି, ଗୋଟେ ପଜିଟିଭ୍ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ ପାର୍ଟିକଲ୍, ଦୁଇ ପ୍ରକାର ଚାର୍ଜ ପାର୍ଟିକଲ୍ ଥାନ୍ତି। ତ ମୁଁ କହିବି ଲାଇକ୍ ଅର୍ ସେମ୍ କହୁଛି। ସେମ୍ ମାନେ ଗୋଟେ ପଜିଟିଭ୍ ସାଙ୍ଗରେ ଆଉ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ଯଦି ଅଛି ଆରଟା ବି ନେଗେଟିଭ୍। ଲାଇକ୍ ଚାର୍ଜ ବା ସେମ୍ ଚାର୍ଜେସ୍, ଏମାନେ କ'ଣ କରିବେ? ଗୋଟେ ପଜିଟିଭ୍ ଚାର୍ଜ ପାର୍ଟିକଲ୍ ଆଉ ଗୋଟେ ପଜିଟିଭ୍ ଚାର୍ଜ ପାର୍ଟିକଲ୍, ବା ଏମିତି ବି କହିପାରିବା, ଗୋଟେ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ଆଉ ଗୋଟେ ନେଗେଟିଭଲି ଚାର୍ଜ ପାର୍ଟିକଲ୍, ସେମାନେ କ'ଣ କରିବେ? ରିପେଲ୍ କରିବେ, repel each other, repel each other ହେଲା। ଏଇଟା ତୁମର କ'ଣ ହେଲା ନା ପଜିଟିଭ୍ ଚାର୍ଜ ପାର୍ଟିକଲ୍ ଆଉ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ଦୁଇଟା ଯଦି ଡିଫରେଣ୍ଟ ଟାଇପ୍ର ଅଛନ୍ତି ତାହେଲେ ଆଟ୍ରାକ୍ସନ୍ ହେବ, ଯଦି ସେମ୍ ଟାଇପ୍ର ଅଛନ୍ତି ତାହେଲେ ରିପଲସନ୍ ହେବ। ଏତିକି କ୍ଲିଅର୍? ତାପରେ ଆଉ ଗୋଟେ ଆମେ ଦେଖିବା ଡେଭଲପମେଣ୍ଟ ଆଜି ଆମେ ଚାର୍ଜ ବିଷୟରେ ସବୁ ଜିନିଷ ଡିସ୍କସ୍ କରିବା। ତ କେମିତି ଚାର୍ଜ କେମିତି କ୍ରିଏଟ୍ ବି ହେଉଛି, ଟ୍ରାନ୍ସଫର୍ କେମିତି ହେଉଛି, ଗୋଟେ ବଡ଼ି କେମିତି ଚାର୍ଜ ହେଉଛି, ସେ ଜିନିଷଟା ବି ଆମେ ଦେଖିବା। ତାହେଲେ ଚାର୍ଜ ବିଷୟରେ ଆମେ ସବୁ ଜାଣିଲେ, କେତେ ପ୍ରକାର ଚାର୍ଜ ଜାଣିଲେ, ସେମାନେ କେଉଁ ପ୍ରକାର ପ୍ରପର୍ଟି ଶୋ କରନ୍ତି, ଦୁଇଟା ସେମ୍ ଟାଇପ୍ର ରହିଲେ କ'ଣ ହୁଏ, ଦୁଇଟା ଅପୋଜିଟ୍ ରହିଲେ କ'ଣ ହୁଏ, ଏଗୁଡ଼ା ଦେଖିଲେ। ତ ଚାର୍ଜ କେମିତି ଟ୍ରାନ୍ସଫର୍ ହୁଏ ବା ଗୋଟେ ବଡ଼ି କେମିତି ଚାର୍ଜ ହୁଏ, ସେଇଟା ବି ଆମେ ଦେଖିବା। Development of static charge on a body ହେଲା। ତ ଗୋଟେ ବଡ଼ିରେ ଷ୍ଟାଟିକ୍ ଚାର୍ଜ କେମିତି ଡେଭଲପ୍ ହେବ, ତା ପାଇଁ ତିନିଟା ରିଜନ୍ ଏଇଆ ଅଛି। ଗୋଟେ ଆସିଲା ତୁମର ଫ୍ରିକ୍ସନ୍। ସେକେଣ୍ଡ ତୁମର କ'ଣ ଆସିଲା? କଣ୍ଡକ୍ସନ୍। ଥାର୍ଡ଼ କ'ଣ ଆସିଲା? ଇଣ୍ଡକ୍ସନ୍। ତ ତିନିଟା ରିଜନ୍ କ'ଣ, ତିନିଟା ପ୍ରୋସେସ୍ କ'ଣ, କେଉଁ କେଉଁ ପ୍ରୋସେସ୍ରେ ତୁମର ଗୋଟେ ଷ୍ଟାଟିକ୍ ମାନେ ଗୋଟେ ବଡ଼ି ଚାର୍ଜ ହୁଏ ନା ଫ୍ରିକ୍ସନ୍, କଣ୍ଡକ୍ସନ୍, ଇଣ୍ଡକ୍ସନ୍ ହେଲା। ସେ ବିଷୟରେ ଆମେ ପୁଣି ଆଉଥରେ ଯଦି ତୁମର ଫ୍ରିକ୍ସନ୍, କଣ୍ଡକ୍ସନ୍, ଇଣ୍ଡକ୍ସନ୍ ପ୍ରୋସେସ୍ କେମିତି ହୁଏ ସେ ବିଷୟରେ ଯଦି ଜାଣିବାକୁ ଇଣ୍ଟରେଷ୍ଟ ଅଛି, ତ ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ପୁଣି ଆଉଥରେ ଆ ପାଇଁ ଗୋଟେ ଭିଡ଼ିଓ ତୁମ ପାଇଁ ଛାଡ଼ିଦେବି। ତ ଏଇଟା ଆମେ ପ୍ରୋସେସ୍ ଜାଣିଲେ କ'ଣ ନା ତିନିଟା, ଫ୍ରିକ୍ସନ୍, କଣ୍ଡକ୍ସନ୍, ଇଣ୍ଡକ୍ସନ୍, ଠିକ୍ ଅଛି। ତାପରେ ଇଏ ତୁମର ପ୍ରୋସେସ୍ ଗଲା। ତାପରେ ଆଉ ଗୋଟେ କଥା, ଚାର୍ଜ ଯେଉଁ ଥାଏ, charge is a scalar quantity, ଆର ନା ସ୍କାଲାର କ୍ୱାଣ୍ଟିଟି।
ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ କହିଲି ଯେ ଗୋଟେ ବଡ଼ି ଉପରେ, ଗୋଟେ ବଡ଼ିର 1 କୁଲମ୍ ଚାର୍ଜ ଅଛି। 1 କୁଲମ୍, ଏଇଟା କେବଳ ମ୍ୟାଗ୍ନିଚ୍ୟୁଡ଼ କି ନାହିଁ କୁହ? This has only magnitude, no direction. ଆ ପାଇଁ ଡାଇରେକ୍ସନ୍ ମ୍ୟାଟର୍ କରେନି। କେଉଁ ଡାଇରେକ୍ସନ୍ରେ 1 କୁଲମ୍ ଚାର୍ଜ ଅଛି, ଏଇଟା ଆମେ ତ କହୁନେ। ଗୋଟେ ବଡ଼ି ଅଛି, ସେ ବଡ଼ିର 1 କୁଲମ୍ ଚାର୍ଜ ଅଛି, କେବଳ ଆମକୁ ଏତିକି ମ୍ୟାଟର୍ କରେ। ଚାର୍ଜ ଆମର କେଉଁ ଡାଇରେକ୍ସନ୍ରେ ଅଛି, ସେଇଟା ଆମର କିଏ କେବେ ପଚାରିବନି ତୁମକୁ। ତ କେବଳ ତାର ମ୍ୟାଗ୍ନିଚ୍ୟୁଡ଼ ମ୍ୟାଟର୍ କରୁଛି। ଆଉ ଯାହାର ମ୍ୟାଗ୍ନିଚ୍ୟୁଡ଼ ଖାଲି ମ୍ୟାଟର୍ କରୁଛି ତୁମକୁ, ଡାଇରେକ୍ସନ୍ ମ୍ୟାଟର୍ କରୁନି, that is a scalar quantity. ଏଇଟା ତୁମେ ଜାଣିଛ। ସ୍କାଲାର ହେଲା, ସ୍କାଲାର କ୍ୱାଣ୍ଟିଟି। ତାପରେ ଆଉ ଗୋଟେ ଜିନିଷ ତୁମର କ'ଣ ଥିଲା? Additive nature. Additive nature. Additive nature of charge କ'ଣ କହୁଛି ନା, ମୁଁ କହିବି ଗୋଟେ ବଡ଼ି ଅଛି, ସେ ବଡ଼ିରେ ତୁମର ଯେତିକି ବି ଚାର୍ଜ ଅଛି, ମୁଁ କହିବି ଏଇଠି ତୁମର 1 coulomb, 2 coulomb, 3 coulomb, ଏମିତି ପଜିଟିଭ୍ ଚାର୍ଜର ପାର୍ଟିକଲ୍ ଏତିକି ଅଛନ୍ତି। ତା ସାଙ୍ଗରେ -3 coulomb, -5 coulomb, -1 coulomb, ଏମିତି ନେଗେଟିଭ୍ ଚାର୍ଜ। ଦେଖ, ଏତିକି ପଜିଟିଭ୍ ଅଛନ୍ତି, ଏତିକି ନେଗେଟିଭ୍ ଅଛନ୍ତି। ତ ଟୋଟାଲ୍ ସେ ବଡ଼ିର ଚାର୍ଜ କେତେ ଅଛି ଆମେ କହିବା, total charge, net charge on the body is equal to ଯେତିକି ପଜିଟିଭଲି ଚାର୍ଜଡ ପାର୍ଟିକଲ୍, ଯେତିକି ପଜିଟିଭଲି ଚାର୍ଜ ପାର୍ଟିକଲ୍ ଅଛନ୍ତି, ତା ସାଙ୍ଗରେ ଯେତିକି ନେଗେଟିଭଲି ଚାର୍ଜଡ ପାର୍ଟିକଲ୍ ଅଛନ୍ତି। ତ ମୁଁ ଏଇଠି ଏତିକି ଲେଖିପାରିବି, 1 coulomb plus 2 coulomb plus 3 coulomb positive, ତା ସାଙ୍ଗରେ ପଜିଟିଭ୍ କେତେ ଆସିଲା? -3 coulomb, -5 coulomb, -1 coulomb ହେଲା। ନେଗେଟିଭ୍ ଚାର୍ଜ ଏତିକି ବଡ଼ି ଅଛନ୍ତି। ଆଡ଼ିଟିଭ୍ ନେଚର୍ ତ total sum, the net charge on a body is equal to total sum of all the charges inside the charged body ହେଲା। ମାନେ ସେ କହୁଛି ଗୋଟେ ବଡ଼ି ଭିତରେ ଯେତିକି ବି ପଜିଟିଭ୍ ଆଉ ନେଗେଟିଭ୍ ସବୁ ଚାର୍ଜଡ ପାର୍ଟିକଲ୍ ଅଛନ୍ତି, ଟୋଟାଲ୍ ସେମାନଙ୍କର ସମ୍ କଲେ, ସେମାନଙ୍କୁ ପ୍ଲସ୍ କଲେ, ନର୍ମାଲ୍ ସମେସନ୍ କଲେ ଯାହା ବି ଭ୍ୟାଲ୍ୟୁ ଆସିବ, ସେଇଟା ହେଉଛି ତୁମର ନେଟ୍ ଚାର୍ଜ ହେଲା। ତ ଯାହା ଭ୍ୟାଲ୍ୟୁ ଆସିବ, ସେଇଟା ହେଉଛି ତୁମର କ'ଣ ନା net charge of that body ହେଲା। ଇଏ ଗଲା। ତାପରେ ଆଉ ଗୋଟେ କଥା କ'ଣ କହୁଛି ନା conservation law, conservation of charge. Conservation of charge କ'ଣ କହୁଛି? Charge can neither be created nor be destroyed. It can transfer from one body to another. ହେଲା, ସେ କହୁଛି କ'ଣ ଦେଖ, କନଜରଭେସନ୍ ଅଫ୍ ଚାର୍ଜ ଏଇଆ କହୁଛି ନା ଗୋଟେ ଚାର୍ଜ ପାର୍ଟିକଲ୍ ଗୁଡ଼ା ଯେଉଁ ଥାଆନ୍ତି ନା, ସେମାନେ କ'ଣ ହୁଅନ୍ତି? କେବେ ବି ନଷ୍ଟ ହୁଅନ୍ତିନି କି ତିଆରି ହୁଅନ୍ତିନି। ସେମାନେ କ'ଣ କରନ୍ତି ନା ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ କେବଳ ଟ୍ରାନ୍ସଫର୍ ହୁଅନ୍ତି। ମୁଁ ଯେମିତି ତୁମକୁ ପ୍ରିଭିୟସଲି ଏକ୍ଜାମ୍ପଲ୍ରେ ଦେଲି ଯେ ଗୋଟେ ବଡ଼ି ଅଛି, ଗୋଟେ ବଡ଼ିରେ ତୁମର ଗୋଟେ ବଡ଼ି ଚାର୍ଜଡ ବଡ଼ି ଅଛି, ଆଉ ଗୋଟେ ଚାର୍ଜଡ ବଡ଼ି ଅଛି। ଆ ପାଖରେ ମନେକର 1 କୁଲମ୍ ଚାର୍ଜ ଅଛି, ଆ ପାଖରେ ମନେକର 2 କୁଲମ୍ ଚାର୍ଜ ଅଛି। ଏଇଠି ମନେକର ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ବହୁତ ଗୁଡ଼େ ଅଛନ୍ତି। ଏଇଠି ମନେକର ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ବହୁତ ଗୁଡ଼େ ଅଛନ୍ତି। ତ ଆ ପାଖରୁ ଗୋଟେ ଯେତେବେଳେ ଏମାନେ କିଛି ଗୋଟେ ଏଇ ଏମାନଙ୍କ ଭିତରେ ଫ୍ରିକ୍ସନ୍ ହେବ କି ଏମାନେ କଣ୍ଟାକ୍ଟରେ ଆସିବେ ଦୁଇଟି ଯାକ ବଡ଼ି ଦୁଇ ଜଣ ଯାକ ସହିତ, ସେତେବେଳେ କ'ଣ ହେବ? ଇଲେକ୍ଟ୍ରନ୍ କେବଳ ଟ୍ରାନ୍ସଫର୍ ହେବ, ଏଇଦର ଆଠୁ ଆ ପାଖକୁ ହେବ, ଏରୁ ବିକୁ ହେବ, ନହେଲେ ବିରୁ ଏକୁ ହେବ। ଟ୍ରାନ୍ସଫର୍ ହେବ, କିନ୍ତୁ ଆ ପାଖରୁ କେବେ ନଷ୍ଟ ହେବନି କି ଆ ପାଖରୁ କେବେ ନଷ୍ଟ ହେବନି କି ଆ ପାଖରେ କେବେ ନୂଆରେ କ୍ରିଏଟ୍ ହେବନି କି ଆ ପାଖରେ କେବେ ନୂଆରେ କ୍ରିଏଟ୍ ହେବନି। କେବଳ କ'ଣ ହେବ? ଏରୁ ବିକୁ ଟ୍ରାନ୍ସଫର୍ ହେବ ଅର୍ ବିରୁ ଏକୁ ଟ୍ରାନ୍ସଫର୍ ହେବ। ଏଠି କନଜରଭେସନ୍ ଅଫ୍ ଚାର୍ଜ ଆକୁ କହିବା। ତା ସହିତ ଆ ପାଇଁ ଆଉ ଗୋଟେ ବି ଷ୍ଟେଟମେଣ୍ଟ ଥାଏ କନଜରଭେସନ୍ ଚାର୍ଜ ପାଇଁ ବୋଲି। କ'ଣ କୁହେ?
ନା, the total charge of an isolated system is constant. ଏଇଟା କ'ଣ କହୁଛି ନା, ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍। ଫାର୍ଷ୍ଟ କଥା, ଆଇସୋଲେଟେଡ୍ ସିଷ୍ଟମ୍ କ'ଣ? ଆଇସୋଲେଟେଡ୍ ସିଷ୍ଟମ୍ ମାନେ ଆ ଉପରେ ଗୋଟେ ବଡ଼ି ଅଛି। ଆଇସୋଲେଟେଡ୍ ବଡ଼ି ମାନେ ଆ ଉପରେ ଅନ୍ୟ ତାର ଯେଉଁ ବାହାରର ଯେଉଁ ସରାଉଣ୍ଡିଂ ଥିବ, ତାର କିଛି ବି ଇଫେକ୍ଟ ପଡ଼ୁନଥିବ। କାହାର ବି ପ୍ରଭାବ, ବାହାରୁ କାହାର ବି ପ୍ରଭାବ ଏ ବଡ଼ି ଉପରେ ପଡ଼ୁନଥିବ। ସେ ବଡ଼ିକୁ ବା ସେ ସିଷ୍ଟମକୁ ଆମର କ'ଣ କୁହାଯାଏ? ଆଇସୋଲେଟେଡ୍ ସିଷ୍ଟମ୍ ହେଲା। ତ ସେ ଆଇସୋଲେଟେଡ୍ ସିଷ୍ଟମ୍ ଯଦି ଗୋଟେ ବଡ଼ି ଅଛି, ତା ଭିତରେ ଯେତିକି ବି ଚାର୍ଜ ବଡ଼ି ଥିବ, ମନେକର 5, 1 କୁଲମ୍, 2 କୁଲମ୍, ଏମିତି କିଛି ଗୋଟେ ଚାର୍ଜ ବଡ଼ି ଅଛି, ନେଗେଟିଭ୍ ପଜିଟିଭ୍ ସବୁ ମିଶିକି ଥାଇପାରନ୍ତି। ତ ତାର ମନେକର ଟୋଟାଲ୍ ଚାର୍ଜ ତୁମର ମନେକର Q net is equal to ମନେକର 5 କୁଲମ୍ ହେଉଛି, ହେଲା। ତ ମୁଁ କ'ଣ କରିବି ଆକୁ? ଇଏ ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍, ବାହାରର ପ୍ରଭାବ ତା ଉପରେ ପଡ଼ୁନି, ଇଫେକ୍ଟ ପଡ଼ୁନି। ମୁଁ କ'ଣ କରିବି? ଆକୁ ଧରିବି, ବହୁତ ଗୁଡ଼ିଏ ଚାର୍ଜ ପାର୍ଟିକଲ୍ ତା ଭିତରେ ଅଛନ୍ତି, ମୁଁ ତାକୁ କିଛି ଗୋଟେ ପ୍ରେସର୍ କି ଫୋର୍ସ କିଛି ଗୋଟେ ଦେଲି ବା ତାକୁ ଧରିକି ମନେକର ଝାଙ୍କିଲି, ସେକ୍ କଲି। ସେତେବେଳେ ମନେକର ଏମାନଙ୍କ ଭିତରେ ହେଇପାରେ, ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ଭିତରେ, ବଡ଼ି ଭିତରେ କିଛି ରିଆକ୍ସନ୍, ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେଇକି ଭ୍ୟାଲ୍ୟୁ ଚେଞ୍ଜ ହେଇପାରେ। କିନ୍ତୁ ନେଟ୍ ଆମାଉଣ୍ଟ ଯେତେବେଳେ ସେ ଯେଉଁ ସେକ୍ କଲା ପରେ ଯେଉଁ ଯାହା ବି ତୁମର ଭ୍ୟାଲ୍ୟୁ ଆସିବ, ସିଏ ବି 5 କୁଲମ୍ ହିଁ ହେବ। ଯେହେତୁ ଆଇସୋଲେଟେଡ୍ ସିଷ୍ଟମ୍, ବାହାରର ଇନଫ୍ଲୁଏନ୍ସ ପଡ଼ୁନି, ବାହାରର ପ୍ରଭାବ ପଡ଼ୁନି, ତ ନେଟ୍ ଚାର୍ଜ ସବୁବେଳେ କ'ଣ ହେବ? ସେମ୍ ହିଁ ରହିବ, କନଷ୍ଟାଣ୍ଟ ହିଁ ରହିବ, ହେଲା। ଇଏ ସରିଲା କ'ଣ ତୁମର ଚାର୍ଜ ବଡ଼ି। ଆଉ ଗୋଟେ ରହିଲା ତୁମର କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। ଇଏ ବି ଗୋଟେ ବଢ଼ିଆ topic, quantization of charge. Quantization of charge କ'ଣ କହୁଛି? The charge carried by a body is always an integral multiple of smallest unit of charge. ଦେଖ, ଆମେ ଟର୍ମ ବାଇ ଟର୍ମ ବୁଝିବା। ଏଇଠି ସେ କ'ଣ କହୁଛି? Smallest unit of charge. Smallest unit of charge କ'ଣ ନା, ସବୁଠୁ ମିନିମମ୍ ଆମାଉଣ୍ଟର ଚାର୍ଜ ବା ସବୁଠୁ ଛୋଟ ଚାର୍ଜ ଆମେ କ'ଣ କନସିଡ଼ର କରୁଛେ ସବୁ ଏକ୍ଜାମ୍ପଲରେ? Charge of electron. Charge of electron କୁ ଆମେ ଡିନୋଟ୍ କ'ଣ କରୁଛେ ନା ଇ ଆକାରରେ, ଇ ମାଇନସ୍ ବା ଇ ବି ଆମେ ଡିନୋଟ୍ କରୁଛେ। ସେଇଟା ଡିପେଣ୍ଡ କରୁଛି, ଇଟା ଯେହେତୁ ନେଗେଟିଭ୍ ଚାର୍ଜড ବଡ଼ିଟା, ତ ସେଥିପାଇଁ ଆମେ ମାଇନସ୍ ସାଇନ୍ଟା ଲେଖିଦେଉଛେ, ନହେଲେ ଆମେ ଇ ବି ଲେଖିପାରିବା, ହେଲା। ତ ଏଇ ଯେଉଁ ସ୍ମଲେଷ୍ଟ ୟୁନିଟ୍, ଚାର୍ଜର ସ୍ମଲେଷ୍ଟ ୟୁନିଟ୍ କେତେ କହିବା ନା E is equal to -1.6 into 10 to the power -19 coulomb. ରୁହ, କ'ଣ ନା ମାଇନସ୍, ଆଉ ଥରେ ଲେଖିଦେଉଛି, -1.6 into 10 to the power -19 coulomb. ଆମେ ଆସି କହୁଛି ଗୋଟେ a body, a charged body, a charge carried by a body, ଗୋଟେ ବଡ଼ିରେ ଯେତିକି ଆମାଉଣ୍ଟର ଚାର୍ଜ ଥିବ, ସେଇଟା କେମିତି ଆମେ ଡିସାଇଡ଼୍ କରିବା ନା always an integral multiple of smallest unit of charge, ହେଲା। ତ ଏକ୍ଜାମ୍ପଲ୍ ଆମେ ଏକ୍ସପ୍ରେସନ୍, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ ଆମର? କ୍ୟୁଟା ଆମର କ'ଣ ନା the charge carried by a body. Q is equal to integral multiple ହେଉଛି ଆମର କ'ଣ? Small n, small n into smallest unit of charge ମୁଁ ଏବେ ଯାହା ତୁମକୁ କହିଲି, electron. Q is equal to NE, Q is equal to NE, ହେଲା। ତ ଯାହା ବି ଗୋଟେ ବଡ଼ିରେ, ଗୋଟେ ବଡ଼ି ଅଛି, ଗୋଟେ body where n is equal to plus or minus 1 plus or minus 2 plus ନା, n is equal to 1 2, integral multiple ତ 1 2 3 ତୁମର ଯେମିତି ବି ଏକ୍ସେପ୍ଟ କରିପାରିବ। ମୁଁ ଏକ୍ଜାମ୍ପଲ୍ କ'ଣ ନେଲି? ଏକ୍ଜାମ୍ପଲ୍ ମନେକର n is equal to 1 ନେଲି। ଯଦି n is equal to 1 ନେବି, q is equal to କେତେ ହେବ? 1 into E is equal to E। ଆକୁ ମୁଁ କେତେ ଲେଖିପାରିବି? Minus 1 into 6, minus 1.6 into 10 to the power minus 19 coulomb, ଏତିକି ଲେଖିପାରିବି। ମୁଁ ମନେକର ଏଇଟା Q1, ତ ଏଇଟା ମୁଁ Q1 ଲେଖିଦେଉଛି। ଏଇଟା ମୁଁ ମନେକର n is equal to 2 ନେଲି, ତ Q2 is equal to କେତେ ହେବ ତାହେଲେ? 2 into E is equal to 2 E। ତ ଏଇଠି ଆମର କ'ଣ ହେବ? 2 into minus 1.6 into 10 to the power minus 19 coulomb ହେଲା। ସେମିତି ହିଁ ପ୍ରୋସିଡ଼ କରିବ ତୁମେ, ଏନ୍ର ଭ୍ୟାଲ୍ୟୁ ଚେଞ୍ଜ କରି କରି ନେବ। ଇ ତ ସବୁବେଳେ constant, charge of electron is always constant। ତ କ୍ୟୁର value according to n change ହେଇଯିବ। ଏନ୍ର ଭ୍ୟାଲ୍ୟୁ ଯାହା ପୁଟ୍ କରିବ, ସେ ଅନୁସାରେ କ୍ୟୁର ଭ୍ୟାଲ୍ୟୁ ତୁମର ଚେଞ୍ଜ ହେଇଯିବ। କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ଆମେ ଏତିକି ଦେଖିଦେଲେ। ତ ଏତିକି ଆମର ଥିଲା କ'ଣ ନା ଚାର୍ଜଡ ବଡ଼ି, ଗୋଟେ ବଡ଼ି କେମିତି ଚାର୍ଜ ହେବ, ଗୋଟେ ବଡ଼ିର ଚାର୍ଜ, ଗୋଟେ ଚାର୍ଜଡ ପାର୍ଟିକଲର କିଛିଟା ପ୍ରପର୍ଟି, ଏସବୁ ଜିନିଷ ଦେଖିଲେ। ତୁମକୁ କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। Thank you.